ଆପଣ ଯେଉଁ ପ୍ରଥମେ କହିଲେ ମୋ ଦାମ୍ପତ୍ୟ ଜୀବନ ଭଲ ଚାଲିଛି, କାହାର ନଜର ନ ଲାଗିଯାଉ, ମୁଁ ନଜର ଉତାରିଦେଲି। ଏଇ ଯେଉଁ ଲେଡ଼ିଜ୍ ମାନେ ଏମିତି କରନ୍ତି ନା, ତ ନଜର ଉତାରିଦେଲି। ଭଲ ଫ୍ୟାମିଲି, ଛୋଟ ଛୁଆ ମୋର, ଆମେମାନେ ଖୁସିରେ ଅଛୁ। ତେଣୁ ମୁଁ ଚେଷ୍ଟା କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଯେ ଗୋଟେ ରିଫ୍ଲେକ୍ସନ୍ ସୃଷ୍ଟି ହେଉ ଯେ ସମସ୍ତେ ମଧ୍ୟ, ସମସ୍ତଙ୍କର ଗଣ୍ଡଗୋଳ ଅଛି, ସମସ୍ତଙ୍କର ଅସୁବିଧା ଅଛି, ସମସ୍ତେ ତା ଭିତରେ ବାନ୍ଧି ହେଇ ରହିଛନ୍ତି। ହଁ, ଆଜି କ'ଣ ଗୋଟେ ଖୁଟୁର ମୁଟୁର ହେଲା, କାଲି ସକାଳେ ତ ପୁଣି ଆଉ ମିଶିକିନା ସମସ୍ତେ ଭଲ ରହୁଛନ୍ତି। ଏଇଟା କାହାର ଜୀବନ କଥା ନୁହଁ, ସମସ୍ତଙ୍କ ଜୀବନରେ ଏଇଆ ଚାଲିଛି। କାହାର ଟିକେ ଅଧିକା ହେଇଯାଉଛି, କିଏ କେଉଁ ଇଗୋ ଭିତରେ ରହୁଛନ୍ତି। ମୁଁ ମୋର ଇଗୋରେ ରହିଲି, ସେ ତା ଇଗୋ ରହିଲା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଇଗୋଟାକୁ ଯଦି ମାଇନସ୍ କରାଯିବ, ତାହେଲେ ସମସ୍ତେ ଭଲ ରହିବେ। କୌଣସି ତୃତୀୟ ଲୋକକୁ ଭିତରେ ପଶିବା ପାଇଁ ଯଦି ଆପଣ ଜାଗା ଦେଇଦେଲେ, ସ୍ପେସ୍ ଯଦି ଦେଇଦେଲେ ତୃତୀୟ ଲୋକ ଭିତରେ ପଶିବା ପାଇଁ, ତାହେଲେ ଆପଣ ଦୁଇ ଜଣ ଭିତରେ ହେଉଛି ଅଲଗା ହେବା ସୁନିଶ୍ଚିତ। ତେଣୁ ଥାର୍ଡ଼ ଲୋକଙ୍କୁ ଆପଣଙ୍କ ଭିତରେ ପୁରାନ୍ତୁ ନାହିଁ। ନିଜ ଭିତରେ ଯାହା ଗଣ୍ଡଗୋଳ ହେଇଛି, ନିଜ ଭିତରେ ସକାଳ ହେଲେ ପୁଣି ସମାଧାନ ହେଇଯିବ, ସକାଳ ଗଣ୍ଡଗୋଳ ରାତିରେ ସମାଧାନ ହେଇଯିବ। ତେଣୁ କାହାକୁ ଆ ଦେହରେ ମୁଣ୍ଡ ପୁରେଇବାକୁ ଦିଅନ୍ତୁନି। ଠିକ୍ ଅଛି, ପାରିବାରିକ କଥା, କାହାର କେତେବେଳେ ଅସୁବିଧା ହେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯାହାର ଅସୁବିଧା ହେଉଛି ସେମାନେ ନିଜ ଭିତରେ ତାକୁ ସମାଧାନ କରିବାର ବାଟ ଖୋଜନ୍ତୁ। ଦେଖନ୍ତୁ, ଯେତେବେଳେ ଆୱାର୍ଡ଼ ପାଇଁ ପକାଯାଉଛି, ଜୁରି ମେମ୍ବରମାନଙ୍କ ପାଖକୁ ଯିବା ପୂର୍ବରୁ, କାରଣ ଜୁରି ମେମ୍ବର ଯେଉଁମାନେ ବସିଥାନ୍ତି ସେମାନେ ତ ପୃଥିବୀରେ ଏତେ ସିନେମା ହେଉଛି, କେମିତି ଜାଣିବ ଜଣେ ଯେ କେଉଁଟା କପି କେଉଁଟା କପି ନୁହେଁ ବୋଲି? ଆଜିକାଲି ଦେଖନ୍ତୁ, ଥାଇର ସିନେମା ବି ମାରୁଛନ୍ତି, ବହୁତ ଗୁଡ଼ିଏ ଅନ୍ୟ ଭାଷାର ଯେଉଁ ଇଣ୍ଟରନ୍ୟାସନାଲ୍ ଭାଷାର ସିନେମାକୁ ମଧ୍ୟ କୋରିଆନ୍ ମୁଭି ତିଆରି କରୁଛନ୍ତି। ତେଣୁ ଗୋଟେ ସିନେମା ଜୁରିମାନଙ୍କ ପାଖକୁ ଯିବା ପୂର୍ବରୁ ପ୍ରିଭ୍ୟୁ କମିଟି ତାକୁ ଦେଖିଦେବା ଦରକାର ଯେ ଏ ସିନେମା କେଉଁଠୁ କପି ହେଇଛି ନା ନାହିଁ। ଯଦି କୌଣସି ଲୋକ କପି ସିନେମା ଦେଉଛି ଏବଂ ସିଏ ଲେଖିକି ଦେଇଛି "This is a original cinema", affidavit ଦେଉଛି, ତାହେଲେ ତା ଉପରେ ଯେତେବେଳେ ଜଣାପଡ଼ିବ ଯେ ଏଇଟା କପି ସିନେମା ବୋଲି, ତା ଉପରେ ନିହାତି ଭାବରେ କ'ଣ ଅଙ୍କୁଶ ଲାଗିବା ଦରକାର ଯେ ଆଉ ଜୀବନ ଯାକ ସିଏ କୌଣସି ସିନେମା ଆୱାର୍ଡ଼କୁ ଦେଇପାରିବନି। ଏ କଥା ଯେପର୍ଯ୍ୟନ୍ତ ନ ହେବ, ଯେପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଆକ୍ସନ୍ ନ ଦିଆଯିବ, ପ୍ରତ୍ୟେକ ବର୍ଷ, ଏ ବର୍ଷ ଆପଣମାନେ ଜାଣିଲେ ଜଣେ ହେଉଛି ପାଟି କଲା, ସିଏ ବଦନାମ ହେଲା ଯେ ଭାଇ ଇଏ କପି ସିନେମା କରିକି ଆୱାର୍ଡ଼ ପାଇଲେ ବୋଲି। ସେମିତି ପ୍ରତ୍ୟେକ ବର୍ଷ ବି ଲୋକ ପକାଇବେ ଏବଂ ସେଇଟା ହେଉଛି ଗତାନୁଗତିକ ଧାରା ହିସାବରେ ଚାଲିବ। ତେଣୁ ଯେତେବେଳେ ଆଫିଡେଭିଟ୍ ଯିଏ ଦେଉଛନ୍ତି ତା ଉପରେ ଷ୍ଟ୍ରଙ୍ଗ ଯଦି ଆକ୍ସନ୍ ନିଆଯିବ, ତାହେଲେ କପି ସିନେମାକୁ ଆଉ କେହି ଆୱାର୍ଡ଼ ପାଇଁ ପକାଇବେ ନାହିଁ। ଦେଖନ୍ତୁ, ଆଗରୁ ରିଲ୍ରେ ହେଉଥିଲା, ତେଣୁ କଳିଙ୍ଗ ଷ୍ଟୁଡ଼ିଓ ଉପରେ ଆମେମାନେ, ଲ୍ୟାବ୍ ଉପରେ ଆମେମାନେ ସମସ୍ତେ ଡିପେଣ୍ଡ କରୁଥିଲୁ। ଏବେ ଆଉ ସେ ରିଲ୍ର କଥା ନାହିଁ, ଏବେ ଡିଜିଟାଲ୍ ଯୁଗ ହେଇଗଲାଣି, ଯେଉଁଠି ହେଲେ ବି ହେଇପାରୁଛି। କିନ୍ତୁ ଅପଗ୍ରେଡ଼େସନ୍ ଦରକାର, ସୁଟିଂ ଫ୍ଲୋର୍ ଦରକାର, ସୁଟିଂର ଗାର୍ଡ଼େନ୍ ଦରକାର। ସେମିତି ଅପଗ୍ରେଡ଼େସନ୍ ଯେପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ଲୋକ ଆ ଭିତରେ ଆଉ ସୁଟିଂ କରିବେନି। ସେମିତି କୌଣସି ଜାଗା ଆ ଭିତରେ ନାହିଁ ଯେ ଯେଉଁଠି ସୁଟିଂ କଲା ଭଳିଆ। ଆଗରୁ ଲୋକମାନେ କମ୍ପେୟାର ନଥିଲା, କାରଣ ତାଙ୍କ ପାଖରେ ମୋବାଇଲ ନଥିଲା କି ସେମାନେ କମ୍ପେୟାର କରିପାରୁନଥିଲେ ଯେ ତେଲୁଗୁ ସିନେମା ଏମିତି, ହିନ୍ଦୀ ସିନେମା ଏମିତି, ଓଡ଼ିଆ ସିନେମା ଏମିତି। ଏବେ ଆପଣ ଦେଖିବେ, ମୁଁ ଆଇନା କେବେ ମିଛ କଥା ମିଛ କହେନି, ତା ଭିତରେ ଗୀତ କରିଛି, 3 ଦିନ ଲାଗି ଗୀତ ହେଲା, ପୁରା ହିନ୍ଦୀ ଭଳିଆ ହେଉଛି ଗୀତ ଆମେ କରିଛୁ। ତା କାରଣ ହେଲା ଲୋକମାନେ ଯେତେବେଳେ ଗୀତ ଦେଖୁଛନ୍ତି ସେତେବେଳେ କମ୍ପେୟାର କରିଦେଉଛନ୍ତି। ୟା ଭିତରେ ଯେତିକି ଜାଗା ଅଛି, ଗୋଟେ 24 ଏକର ଜାଗା ହେଲା, ସେଥିରୁ ଏତିକି ଜାଗା 8 ଏକର ଏପଟୁ ପଳେଇଲା। ତେଣୁ ଏତିକି କେତେ ଜାଗା ଅଛି ଯେ ଆମେ ଏଠି ହେଉଛି ଗୋଟେ ସୁଟିଂ ଏରିଆ ହେଇପାରିବ। ସରକାରଙ୍କୁ ଆପଣଙ୍କ ଦ୍ୱାରା ଅନୁରୋଧ କରିବି, ଗୋଟେ ବଡ଼ ଜାଗା ନିଅନ୍ତୁ। ଢେଙ୍କାନାଳ ପାଖରେ ବଡ଼ ଜାଗା ଅଛି, ଆଠଗଡ଼ ପାଖରେ ବଡ଼ ଜାଗା ଅଛି। ଗୋଟେ ପାହାଡ଼ ଫାହାଡ଼ ନେଇକିନା ଯେଉଁଠି ନଦୀ ଫଦୀ ଭିତରେ ଥିବ, ଏମିତି ହେଇକି ଯେମିତି ରାମୋଜୀ ଫିଲ୍ମ ସିଟି ହେଇଛି, ସେମିତିଆ ଟାଇପ୍ର ଯଦି ମନୋବୃତ୍ତି ଅଛି, ତାହେଲେ ଫିଲ୍ମ ସିଟି କରିବା ପାଇଁ ସେମିତିଆ ଫିଲ୍ମ ସିଟିଟେ କରନ୍ତୁ, ଯେଉଁଠିକି ମୋ ମନେ ଅଛି ଏଇଠି ପୂର୍ବରୁ ମାନେ 96, 97 ସେ ବେଳୁ ବେଙ୍ଗଲ ଫେଙ୍ଗଲ ଇଣ୍ଡଷ୍ଟ୍ରି ବାଲା ଆସିକି ଏଠି ସୁଟିଂ କରୁଥିଲେ, ଏଠୁ କ୍ୟାମେରା ଆମର ଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏବେ ଖାଁ ଖାଁ ପଡ଼ିଛି। ଗୋଟେ ସମୟରେ ଏକା ସାଙ୍ଗରେ ଚାରିଟା ପାଞ୍ଚଟା ସିନେମା ହେଉଥିଲା, ଏଠି କ୍ୟାଣ୍ଟିନ୍ ରହୁଥିଲା, ଏଠି ଲ୍ୟାବ୍ରେ ଚାଲିଥିଲା, ସେପଟେ ଏଡ଼ିଟିଂ ହେଉଥିଲା, ଏପଟେ ଡବିଂ ହେଉଥିଲା, ଏତେ କାମ ଏଠି ଚାଲୁଥିଲା। ଅବିକା ଶ୍ରୀହୀନ ହେଇଯାଇଛି। 200 କୋଟି ଟଙ୍କା ସରକାର ଡିକ୍ଲେୟାର କରିଛନ୍ତି, ତାକୁ ଠିକ୍ ଭାବରେ ବ୍ୟବହାର ହେବ ଏବଂ ଭଲ ସୁଟିଂ ଫ୍ଲୋର୍ ହେଇପାରିବ, ଯେଉଁଠିକି ଓଡ଼ିଆ ସିନେମା ସୁଟିଂ ହେବ ଏବଂ ଦର୍ଶକମାନେ ପସନ୍ଦ କରିବେ। ଦେଖନ୍ତୁ, ସରକାର ଯଦି ଭାବୁଥିବେ ଯେ ଗୋଟେ ପ୍ରାଇମ୍ ଲୋକେସନରେ ଏଡ଼େ ବଡ଼ ଜାଗା ଅଛି, ତାକୁ ଆମେ ଫାଇନାନ୍ସିଆଲି ବ୍ୟବହାର କରିବୁ, ତାହେଲେ ସେ ଭୁଲ ଭାବୁଛନ୍ତି। ଏବଂ ଓଡ଼ିଶା ଲୋକମାନଙ୍କୁ ଭ୍ରମରେ ପକାଇବା ପାଇଁ ଚାହୁଁଛନ୍ତି ଯେ ଆମେ 200 କୋଟି ଟଙ୍କା ଦେଲୁ କଳିଙ୍ଗ ଷ୍ଟୁଡ଼ିଓକୁ ଡେଭଲପ୍ କରିବା ପାଇଁ। ଏଇଟା ପୁରା ନିହାତି ମିଛ କଥା। କାରଣ ଏଠି ଯଦି କଲ୍ୟାଣ ମଣ୍ଡପ ହେବ, ଏଠି କଲ୍ୟାଣ ମଣ୍ଡପ ହେଇସାରିଲେଣି, ଅନ୍ୟାନ୍ୟ ଜିନିଷ ହେବ, ସୁଟିଂ ବାବଦରେ କିଛି ଘଟଣା ଘଟୁନାହିଁ ଏଠି। ଏଇଟା ଗୋଟେ ହେଉଛି କ'ଣ କହିଲେ କମର୍ସିଆଲ କମ୍ପ୍ଲେକ୍ସ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ନିହାତି ଭାବରେ ପରବର୍ତ୍ତୀ ସମୟରେ ବହୁତ କଷ୍ଟ ଲାଗିବ ଏବଂ ଓଡ଼ିଆ ଦର୍ଶକମାନ ମାନେ ଯେଉଁ ମୁହଁ ଫେରାଇ ଦେଇଛନ୍ତି, ଆହୁରି ମଧ୍ୟ ମୁହଁ ଫେରାଇ ଦେବେ। ଏବଂ ଓଡ଼ିଆ କଲଚର, ଗୋଟେ ଓଡ଼ିଆ ସିନେମା ହେଉଛି ଆମ ରିଫ୍ଲେକ୍ସନ୍, ଗୋଟେ କଲଚର ରିଫ୍ଲେକ୍ସନ୍। ସେ ରିଫ୍ଲେକ୍ସନ୍ ପାଇଁ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଦୁଃଖର ସହିତ କହୁଛି, ସେ ସମୟ କଥା କହୁଛି, ଆମେ 96, 97, 2000 ପର୍ଯ୍ୟନ୍ତ ଓଡ଼ିଆ ସିନେମାକୁ ଦୂରଦର୍ଶନରେ କିଣା ହେଉଥିଲା, ବିଭିନ୍ନ ଜାଗାରେ କିଣୁଥିଲେ ଏବଂ 6-7 ବର୍ଷ ପରେ ସିଏ ପୁଣି ତା ରାଇଟ୍ ଚାଲିଯାଉଥିଲା, ସିଏ ଅନ୍ୟ ଜାଗାରେ ମଧ୍ୟ ବିକି ପାରୁଥିଲେ। ଏବେ ବହୁତ କଷ୍ଟରେ ଅଛନ୍ତି ପ୍ରଡ୍ୟୁସର ମାନେ, ଯେଉଁମାନେ ଓରିଜିନାଲ୍ ପ୍ରଡ୍ୟୁସର ସେମାନେ ଆଉ ଆସୁନାହାନ୍ତି। ତେଣୁ ହଲ୍ ମାନେ ସବୁ ହେଉଛି ବନ୍ଦ ହେଇଗଲେଣି। ତେଣୁ ଚେଷ୍ଟା ଆଙ୍କର ରହିବା ଦରକାର, ହଲ୍ ପୁଣି ପୁନରୁଦ୍ଧାର ହଉ, ସିନେମା ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁ। ଦେଖନ୍ତୁ, ପ୍ରତ୍ୟେକ ପରିବାର ଭିତରେ କଳହ ଅଛି, ଗଣ୍ଡଗୋଳ ଅଛି, ଭଲ ପାଇବା ଅଛି, ସବୁ ଭିତରେ ସମସ୍ତେ ବାନ୍ଧି ହେଇକି ରହିଛନ୍ତି। ବେଳେବେଳେ କାହାର ଟିକେ ଅଧିକା ହେଇଯାଉଛି, ବେଳେବେଳେ କିଏ ଦବେଇକି ରଖୁଛି। କିନ୍ତୁ ଆପଣ ଯେଉଁ ପ୍ରଥମେ କହିଲେ ମୋ ଦାମ୍ପତ୍ୟ ଜୀବନ ଭଲ ଚାଲିଛି, କାହାର ନଜର ନ ଲାଗିଯାଉ, ମୁଁ ନଜର ଉତାରି ଦେଲି। ଏଇ ଯେଉଁ ଲେଡ଼ିଜ୍ ମାନେ ଏମିତି କରନ୍ତି ନା, ତ ନଜର ଉତାରି ଦେଲି। ଭଲ ଫ୍ୟାମିଲି, ଛୋଟ ଛୁଆ ମୋର, ଆମେମାନେ ଖୁସିରେ ଅଛୁ। ତେଣୁ ମୁଁ ଚେଷ୍ଟା କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଯେ ଗୋଟେ ରିଫ୍ଲେକ୍ସନ୍ ସୃଷ୍ଟି ହେଉ, ଯେ ସମସ୍ତେ ମଧ୍ୟ, ସମସ୍ତଙ୍କର ଗଣ୍ଡଗୋଳ ଅଛି, ସମସ୍ତଙ୍କର ଅସୁବିଧା ଅଛି, ସମସ୍ତେ ତା ଭିତରେ ବାନ୍ଧି ହେଇକି ରହିଛନ୍ତି। ହଁ, ଆଜି କ'ଣ ଗୋଟେ ଖୁଟୁର ମୁଟୁର ହେଲା, କାଲି ସକାଳେ ତ ପୁଣି ଆଉ ମିଶିକିନା ସମସ୍ତେ ଭଲ ରହୁଛନ୍ତି। ଏଇଟା କାହାର ଜୀବନ କଥା ନୁହଁ, ସମସ୍ତଙ୍କ ଜୀବନରେ ଏଇଆ ଚାଲିଛି। କାହାର ଟିକେ ଅଧିକା ହେଇଯାଉଛି, କିଏ କେଉଁ ଇଗୋ ଭିତରେ ରହୁଛନ୍ତି। ମୁଁ ମୋର ଇଗୋରେ ରହିଲି, ସେ ତା ଇଗୋ ରହିଲା। ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଇଗୋଟାକୁ ଯଦି ମାଇନସ୍ କରାଯିବ, ତାହେଲେ ସମସ୍ତେ ଭଲ ରହିବେ। କୌଣସି ତୃତୀୟ ଲୋକକୁ ଭିତରେ ପଶିବା ପାଇଁ ଯଦି ଆପଣ ଜାଗା ଦେଇଦେଲେ, ସ୍ପେସ୍ ଯଦି ଦେଇଦେଲେ ତୃତୀୟ ଲୋକ ଭିତରେ ପଶିବା ପାଇଁ, ତାହେଲେ ଆପଣ ଦୁଇ ଜଣ ଭିତରେ ହେଉଛି ଅଲଗା ହେବା ସୁନିଶ୍ଚିତ। ତେଣୁ ଥାର୍ଡ଼ ଲୋକଙ୍କୁ ଆପଣଙ୍କ ଭିତରେ ପୁରାନ୍ତୁ ନାହିଁ। ନିଜ ଭିତରେ ଯାହା ଗଣ୍ଡଗୋଳ ହେଇଛି ନିଜ ଭିତରେ, ସକାଳ ହେଲେ ପୁଣି ସମାଧାନ ହେଇଯିବ, ସକାଳ ଗଣ୍ଡଗୋଳ ରାତିରେ ସମାଧାନ ହେଇଯିବ। ତେଣୁ କାହାକୁ ଆଧରେ ମୁଣ୍ଡ ପୁରେଇବାକୁ ଦିଅନ୍ତୁନି। ଠିକ୍ ଅଛି, ପାରିବାରିକ କଥା, କାହାର କେତେବେଳେ ଅସୁବିଧା ହେଇଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି, ଯାହାର ଅସୁବିଧା ହେଉଛି ସେମାନେ ନିଜ ଭିତରେ ତାକୁ ସମାଧାନ କରିବାର ବାଟ ଖୋଜନ୍ତୁ।